ପିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଛି ପାକିସ୍ତାନ, ଅର୍ଥାତ୍ ଭାରତ ସହ ପଙ୍ଗା ନେଇ ମସ୍ତ ବଡ଼ ଭୁଲ କରିଛି। ପାକିସ୍ତାନର ବିଭିନ୍ନ ପ୍ରକାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଭଳି ପାକିସ୍ତାନ ସଂସଦର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ସାଂସଦ ସେହବାଜ ସରିଫଙ୍କୁ କାପୁରୁଷ ବୋଲି କହିଛନ୍ତି। ପାକିସ୍ତାନୀ ସାଂସଦ ଜଣକ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି, ଅର୍ଥାତ୍ ସେହବାଜ ସରିଫ ଭାରତକୁ ଠିକ୍ ଭାବରେ ସାମ୍ନା କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ଏହି ପାକିସ୍ତାନୀ ସାଂସଦ ହେଲେ ସାହିଦ ଅହମ୍ମଦ। ସେ ସେହବାଜ ସରିଫଙ୍କୁ ଏକ ଶୃଗାଳ ବୋଲି ମଧ୍ୟ କହିଛନ୍ତି, ଯାହା ହାସ୍ୟାସ୍ପଦ। ସେ କହିଛନ୍ତି ଯେ ସେହବାଜ ସରିଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ନେବାକୁ ଡରୁଛନ୍ତି। ସାଂସଦ ସାହିଦ ଅହମ୍ମଦ ଆହୁରି ମଧ୍ୟ କହିଛନ୍ତି କି ମୋତେ ଟିପୁ ସୁଲତାନଙ୍କର ଏକ ଉକ୍ତି ମନେ ପଡୁଛି, ଯଦି ସିଂହଙ୍କ ସେନାର ନେତୃତ୍ୱ ଏକ ଶୃଗାଳ କରେ, ତେବେ ସେମାନେ ଲଢ଼ିପାରିବେ ନାହିଁ ଏବଂ ସେମାନେ ଯୁଦ୍ଧରେ ହାରିଯାଆନ୍ତି। ସୀମାରେ ଠିଆ ହୋଇଥିବା ଆମର ସୈନିକମାନେ ଆମକୁ ସାହସର ସହିତ ଲଢ଼ିବାକୁ ଆଶା କରନ୍ତି, କିନ୍ତୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ, ସେହବାଜ ସରିଫଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ, ଆମର ନେତା ଜଣେ କାପୁରୁଷ, ଆମର ସୀମାରେ ଲଢ଼ୁଥିବା ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ଏଇଭଳି କହିକି ସେ ତାଙ୍କ ନିଜ ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି। ତେବେ ଗତକାଲି ମଧ୍ୟ ଜଣେ ସାଂସଦଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ କି ସାଂସଦ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେ କହିଥିଲେ କି ଆମକୁ ଆଲ୍ଲା ହିଁ ବଞ୍ଚାଇ ପାରିବେ, ଆମ ପ୍ରଧାନମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ନାହିଁ। ପାକିସ୍ତାନ ସାଂସଦ ତାହିର ଇକବାଲ କହିଥିଲେ, ହେ ଆଲ୍ଲା, ଆଜି ଆମକୁ ରକ୍ଷା କର। ଆମେ ପ୍ରାର୍ଥନା କରୁଛୁ ଯେ ଆଲ୍ଲା ଆମ ଦେଶକୁ ହିଁ ରକ୍ଷା କରନ୍ତୁ ଏବଂ ଆମକୁ ଏକତା ଦିଅନ୍ତୁ। ସୂଚନା ଥାଉ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି, ଅଶାନ୍ତିର ମାହୋଲ ସୃଷ୍ଟି ହୋଇଛି ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନକୁ ତାର ଘୃଣ୍ୟ କାର୍ଯ୍ୟକଳାପ, ଅର୍ଥାତ୍ ସେ ଯେଉଁ ଆତଙ୍କୀକୁ ସାହାଯ୍ୟ କରୁଛି, ଆତଙ୍କୀକୁ ପାଳିଛି, ତା ପାଇଁ ଉଚିତ ଜବାବ ଦେଇଛି ବା ଉଚିତ ଶିକ୍ଷା ଦେଇଛି। ଭାରତ ପାକିସ୍ତାନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଗତକାଲିଠାରୁ ଭୟଙ୍କର ଆଟାକ୍ କରୁଛି ଭାରତ। ପାକିସ୍ତାନ ପକ୍ଷରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ଅର୍ଥାତ୍ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ହିଁ କରିଚାଲିଛି। ପାକିସ୍ତାନ ଲଗାତାର ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରୁଛି। ସେ ସମୟରେ ଭାରତ ପାକିସ୍ତାନ ପ୍ରତ୍ୟେକ ଆକ୍ରମଣର ଉଚିତ ଜବାବ ଦେଉଛି।